2024 ନିର୍ବାଚନରେ ବିଜେଡି ଖାତାରୁ ବିଜେପି ଖାତାକୁ ଯାଇଥିବା ବିଧାୟକଙ୍କ ଗଡ଼ରେ ଅନାସ୍ଥା ସପକ୍ଷରେ 16 ଜଣ, ବିପକ୍ଷରେ କେହି ନାହାନ୍ତି। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଲେ ଅଧ୍ୟକ୍ଷା। କିନ୍ତୁ ଇସ୍ତଫା ପତ୍ର ଗୃହୀତ ହୋଇନଥିବାରୁ ଜିଲ୍ଲାପାଳଙ୍କ ଆଦେଶରେ ହେଲା ଅନାସ୍ଥା ଭୋଟ। ଆଉ ଘଡ଼ିକେ ଘୋଡ଼ା ଛୁଟୁଥିବା ରାଜନୀତି ପାଣିପାଗରେ ଆସ୍ଥା ହରାଇଥିଲେ ଅଧ୍ୟକ୍ଷା।
ପଡ଼ିଲା ଅଛନ୍ତି କେମିତି? ଆଉ 16ଟା ଜାଗା ଆସିଲା ବିଜେଡ଼ି। ନାଇଁ, ସେମିତି କାହିଁକି ଆପଣମାନେ ଭାବୁଛନ୍ତି? ସେମିତି କିଛି ନାହିଁ। ଆମେ ବିଜେଡ଼ି ବିଜେଡ଼ି ଏକା।
ଖବର ମୁତାବକ, ଅନାସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ କବିସୂର୍ଯ୍ୟନଗର ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ। ଅଧ୍ୟକ୍ଷଙ୍କ ବିରୋଧରେ ଗତ 24 ତାରିଖରେ 16 ଜଣ କାଉନସିଲର ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ନେଇ ଅଭିଯୋଗ କରିଥିଲେ। 17 ତାରିଖରେ ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳ ଦେଇଥିବା ଆଦେଶ ପ୍ରକାରେ ଆଜି ଭୋଟ କରାଯାଇଥିଲା। କିନ୍ତୁ ଭୋଟ କିଛି ସମୟ ବାକି ଥିବା ବେଳେ ଅଧ୍ୟକ୍ଷା ତାଙ୍କ ଇସ୍ତଫା ପତ୍ର ନିର୍ବାଚନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନାସ୍ଥା ପ୍ରସ୍ତାବର ଏଠି ଆଲୋଚନା କରାଗଲା ଏବଂ ଭୋଟ ଗ୍ରହଣ କରାଗଲା। ଆଜି ସର୍ବମୋଟ 16 ଜଣ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ଥିଲେ ଏବଂ ମତଦାନରେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ, ସେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 16 ଜଣଙ୍କର ମତଦାନ ପଡ଼ିଥିଲା, ବିପକ୍ଷରେ କୌଣସି ମତଦାନ ପଡ଼ିନଥିଲା। ସେ ବିଷୟରେ ସରକାର ହେଉଛନ୍ତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆମର କର୍ତ୍ତବ୍ୟ ହେଲା ଆଜି ଯେଉଁ ଏଠି ନିର୍ବାଚନ ଏଠି ଯେଉଁ ସେ ବିଷୟରେ ଆମେ କୌଣସି ଲିଖିତ ଭାବରେ ଆମ ପାଖକୁ କୌଣସି ଆସିନାହିଁ, ଯେହେତୁ ନିର୍ଦ୍ଦେଶ, ତେଣୁକରି ସେ ବିଷୟରେ ଆମେ ଅବଗତ ନାହୁଁ। ଆମେ ଯାହା ଆଗରୁ ଆମକୁ ଥିଲା ନିର୍ଦ୍ଦେଶ, ସେହି ହିସାବରେ ଆଜି ଆମର ସଭା କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଏ ବିଷୟରେ ସରକାରଙ୍କୁ ଅବଗତ କରିଦିଆଯିବ। ଆଜି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି। ଯାହା ଯାହା ପ୍ରକ୍ରିୟା ଥିଲା, ସବୁ ପ୍ରକ୍ରିୟା ଆଜି ସମାପ୍ତ କରାଗଲା। ପତ୍ର ବିଷୟରେ ଆମକୁ କୌଣସି ଲିଖିତ କୌଣସି ଆମକୁ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁକରି ଆଜି ଯାହା ଆମକୁ ନିର୍ଦ୍ଦେଶ ଥିଲା ଅନାସ୍ଥା ପ୍ରସ୍ତାବର ମତଦାନ ପାଇଁ, ସେ ପ୍ରକ୍ରିୟା ଆଜି ସମାପ୍ତ କରାଗଲା।
ଅଧ୍ୟକ୍ଷଙ୍କ ଇସ୍ତଫା ପତ୍ରଟି ଗୃହୀତ ହୋଇନଥିବା ଯୋଗୁଁ ପୂର୍ବ ନିଷ୍ପତ୍ତି ପ୍ରକାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହେଲା। ଛତ୍ରପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 16 ଜଣ କାଉନସିଲର ଉପସ୍ଥିତ ରହି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ଯୋଗୁଁ ଅଧ୍ୟକ୍ଷା ତାଙ୍କ ପଦବୀ ହରାଇଥିବା ଜଣାଯାଇଛି।
ଦେଖନ୍ତୁ, ପୌର ନିର୍ବାଚନ ଏବେଠାରୁ ମୁଁ ସବୁବେଳେ ମାନସିକ ଚାପରେ ରହି ମୁଁ ଚେୟାରମ୍ୟାନ୍ ପଦବୀରେ ରହି ମୁଁ କାର୍ଯ୍ୟ ତୁଲେଇ ଆସିଥିଲି। କିନ୍ତୁ ଗତ ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ୍ ବୈଠକ ହୋଇଥିଲା, ସେ ବୈଠକରେ ମୁଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହି ମଧ୍ୟ ମୋର ଅନୁପସ୍ଥିତ ଦର୍ଶାଇ ଭାଇସ୍ ଚେୟାରମ୍ୟାନ୍ର ଦସ୍ତଖତ କରାଇ ଏଇଟା ଯେଉଁ ଘୋଟାଲା କରିଛନ୍ତି କାଉନସିଲର ରେଜୁଲେସନ୍ ମିଟିଂ ଉପରେ, ତାହାର ସେଇ ବୈଠକଟି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବିଚାରାଧୀନ ଥିବା ପରିସ୍ଥିତିରେ ମଧ୍ୟ କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି। ଏଇପାରେ ସବୁବେଳେ ମାନସିକ ବିଷାଦ ମଧ୍ୟ ଦେଇ ମୋତେ ଗତି କରିବାକୁ ପଡ଼ୁଥିଲା। ସେଥିପାଇଁ ଆଜି ଏ ଅନାସ୍ଥା ସପକ୍ଷ ବିପକ୍ଷ ଭୋଟକୁ ମୁଁ ଫେସ୍ ନ କରି ମୁଁ ନିଜସ୍ୱ ସ୍ୱ ଇଚ୍ଛାରେ ମୁଁ ରିଜାଇନ୍ ଇସ୍ତଫା ପତ୍ର ପ୍ରଦାନ କଲି। ସେ ତାଙ୍କ ଉପରେ ନିର୍ଭର କରେ। ଗୋଟିଏ ଦଳର ସମସ୍ତ 16 ଜଣ କାଉନସିଲର ବିଜେଡ଼ି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ି ଥାଇ ମଧ୍ୟ ତାଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ, ସେଇଟା ମୁଁ କହିପାରିବିନି।
ଅନ୍ୟପଟେ ଏନେଇ ଅଧ୍ୟକ୍ଷା ଶ୍ରୀମତୀ ସେଠୀ ତାଙ୍କ ଇସ୍ତଫା ପତ୍ରରେ ତାଙ୍କୁ ମାନସିକ ଚାପ ଦିଆଯାଉଛି, ଅପମାନିତ କରାଯାଇଥିବା ଭଳି ବିଭିନ୍ନ ଅଭିଯୋଗ ଆଣି ଇସ୍ତଫା ଦେଇଥିବା ରହିଛି।
କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ। ଆଜି ତା'ର ଭୋଟିଂ ତାରିଖ ଥିଲା, ତ ଆଜି ସବ୍ କଲେକ୍ଟର ସାର୍ଙ୍କ ଉପସ୍ଥିତିରେ ଆଜି ଭୋଟିଂ ହେଇସାରିଛି ଏବଂ ଆମେ 16 ଜଣ କାଉନସିଲର ପ୍ରେଜେଣ୍ଟ ଥିଲୁ, 2 ଜଣ ଆବସେଣ୍ଟ ଥିଲେ। ତ 16 ଜଣ ଅନାସ୍ଥା ସପକ୍ଷରେ ଯାଇଛନ୍ତି। ନିଶ୍ଚିତ ଭାବରେ ଆଜିଠୁ ଗୋଟିଏ ନୂଆ ଅଧ୍ୟାୟ କମିଶନର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ସମସ୍ତେ ଏକାଠି ହେଇକରି କାମ କରିବୁ। ଆମେ ସମସ୍ତେ ଏକାଠି ହେଇକରି କେମିତି ମିଳିମିଶି କମିଶନର ପାଇଁ କାର୍ଯ୍ୟ କରିବା, ସେଇଥିପାଇଁ ଆମେ ବସିଥିଲୁ ସେଠି। ତ ନିଶ୍ଚିତ ଭାବରେ ଆମେ କମିଶନର ପାଇଁ ବିକାଶମୂଳକ କାର୍ଯ୍ୟ ସମସ୍ତେ ଏକାଠି ହେଇକି କେମିତି ରହିବୁ, ସେଇ ମଜବୁତ ହେଇକିରି ଆମେ କମିଶନରକୁ ଏକାଠି ହେଇକି ରହିବୁ, ସେଥିପାଇଁ ଆମେ ମନ୍ଦିର ଯାଇକି ଦୀପ ଲଗେଇଦେଲୁ।
ହେଲେ ଅନାସ୍ଥା ଆଣିଥିବା କାଉନସିଲରମାନେ କହିଛନ୍ତି କି ଅଧ୍ୟକ୍ଷା ହଟିବା ପରେ କବିସୂର୍ଯ୍ୟନଗର ସହରରେ ବିଭିନ୍ନ ଉନ୍ନତିମୂଳକ କାମ ଆରମ୍ଭ ହେବ। ପ୍ରକାଶ ଥାଉକି 24 ନିର୍ବାଚନରେ ବିଜେଡି ଖାତାରେ ଥିବା ନିର୍ବାଚନ ମଣ୍ଡଳୀ ବିଜେପି ଖାତାକୁ ଯାଇଥିଲା। କିନ୍ତୁ ବିଜେଡି ଦଳର ସମସ୍ତ କାଉନସିଲର ହୋଇଥିବା ବେଳେ ବିଜେଡି ଅଧ୍ୟକ୍ଷାଙ୍କୁ ହଟାଇବା ଘଟଣାକୁ ନେଇ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ରାଜନୀତି ଚିତ୍ର ବଦଳିବ ବୋଲି ଏବେ କୁହାଗଲାଣି। Bureau report, Hinjili live news.